ଆଉ କିଏ ଆସିବାର ଅଛି? ଆଉ କେହି ନାହିଁ। ଏବେ ପିଲାମାନେ ସବୁ କେକ୍ କାଟିବେ। ଚାଲନ୍ତୁ ଦେଖିବା କେକ୍ କଟା। କେତେ ଟ୍ରେନ୍ ଲାଇନ୍ କହିଲ, ସୂର୍ଯ୍ୟ ଆସୁନାହାନ୍ତି ବିଲକୁଲ।
ସୂର୍ଯ୍ୟ ଆଉ ଟିକେ ସନ୍ଧ୍ୟା ହେଇଗଲା ଆସିବ ବାବା।
ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ଚାଲିଲା ଆମର। ମୋ ଭାଇ, ମୁଁ, ଭାଉଜ, ମୋ ମିସେସ୍, ମୋ ଝିଆରୀ, ପୁତୁରା, ମୋ ଝିଅ, ସପରିବାର ଆମେ ଚାଲିଲୁ ଜିରାଳ ମୋ ଭାଇ ଘରକୁ ବୁଲିବା ପାଇଁ। ମୋ ଭାଇ, ଝିଅ, ବୁଲିଲୁ ସମସ୍ତେ। ଟିକେ ଦେଖେଇଦେ ସମସ୍ତେ ଟିକେ, ମୋତେ ବି ଟିକେ ଦେଖେଇଦେବୁ।
ଏଇଟା କି ଗାଁ କି?
ଏଇଟା ହେଉଛି ବାଲିଗରୁଡ଼।
ଏପଟେ ପଶିକି ଯିବ ନା ଗାଁ ଭିତରକୁ? ଏଇଟା ଗାଁ ଭିତରେ ପଶିଲ ଏଇପଟେ।
ମାନେ ଆମେ 22 ଘର ଖାଇକି ଆସିଲା ନାଇଁ?
ଏଇଟା ଏଟା ଖୋଲୁଛୁ ଗୋଟେ ପିଲା ପଛରେ ଶୋଇ
ଉପରେ ଦିଟା ହେଇଥିଲେ, ଏଠି ଟ୍ରେନ୍ ଲାଇନ୍ ତଳେ ଗଲେ। ଏଟା ଅଣ୍ଡରଗ୍ରାଉଣ୍ଡ।
ଏଇଟା ଉପରେ ଆମ ଟ୍ରେନ୍ ଲାଇନଟା, ଏଇଟା ଆମ ଉପରେ ଟ୍ରେନ୍ ଲାଇନ୍ ମାମା, ଏଇଟା ଆମ ଉପରେ ଟ୍ରେନ୍ ଲାଇନଟା ଯିବ।
ଏଇଟା ଆଗରୁ ଥରେ ଆସିଥିଲେ ନା?
କୁଆଡ଼େ ଆଣିଥିଲୁ?
ହଁ, ଏପଟେ ଆଗରୁ ଆସିଥିଲେ।
ତମ ଶାଶୁ ଘର ଏଇଟା।
କାଳିଆ ସାଙ୍ଗରେ ଯିବା ଆସିବା କରୁଛି ଏକରେ ଆଉ।
ଏପଟେ କୁଆଡ଼େ ଯାଇଥିବ ସେ, ସେପଟେ ଯିବା ଆସିବା କରେ ଜିରାଳ ପଟେ ନା ଏପଟେ? ମୁଁ ଗୋଟେ ଭଲ ରୋଡ଼ ବୋଲି ଗୋଟେ ପଳାଏ।
ନାଇଁ, ଏଇଟା ହେପଟେ ଗଲାଣି। ହଁ, ଏଇ।
ଆମେ ଏବେ ଏଇ ରାସ୍ତା ଦେଇକି ତାଙ୍କ ଘରକୁ ଯାଉଛୁ।
ହଁ ପରା, ଶୀତ ଲାଗିଲା। ମୁଁ ତ କହୁଛି, ମୁଁ ଆଗରୁ ଭୋଜି କଲା ଗାଁ ଭିତରେ ଗୋଟେ।
ପୁରା ନିଦ ହେଇଗଲାଣି।
ସତରେ ନିଦ ହେଇଛି।
ମିଛେଇଟା।
ଫୁଲେଇଟା ଆମର ଏଇଟା ଫୁଲେଇଟା।
ନା, ତୁମର ଦେହ ମୋ ଦରକାର ନାହିଁ।
ଭଲ ଗାଉଁଲି ଗାଁଟା ଅଛି, ମୋ ଭଲ ଜାଗାଟା ଭଲ ଲାଗୁଛି।
କେତେ ଆମ୍ବ ଗଛ ଖାଇବି।
ଷ୍ଟାର୍ଟ ହେଲା ବୋଧେ। ଏଇ ମତେ ବି ତ।
ଭାଇଙ୍କ ଘର ଗାଁ ଏବେ ଷ୍ଟାର୍ଟ ହେଇଗଲା କହୁଛନ୍ତି, ଦେଖାଯାଉ।
ଏଟା ଅଙ୍ଗନବାଡ଼ି କେନ୍ଦ୍ର।
ଦେଖିଦିଅ କଣ ଲେଖା ହେଇଛି ତାଙ୍କ ଅଙ୍ଗନବାଡ଼ିରେ।
କଣ ଲେଖା ହେଇଛି?
ଏଇଟା ଏଇଠି ଲେଖା ହେଇଛି କରିବା ପାଇଁ।
ସୁଟିଂ ପଛରେ କରିବି। ସୁଟିଂ କିଛି କରିହବନି। ଏଇଟା ଅଡ଼ିଏ ତୁ।
ପୁଅ, କୋଉ ପଟେ? ସିଧା।
ଏଇ ନାନା, ଏଇନା ବୁଲେଇବା।
ଏଇଟା ଯୋଉ ବାଁ କରିଛି। ଏଇଟା ବାଁ। ହଁ, ଏଇଟା ମୋ ମନେ ପଡ଼ିଲା, ଏଇଟା ଗାଁଟା ବା, ଏଇଟା ଘରଟା। ଆଉ ତ ଚାନ୍ଦିନୀ କତିରେ ଡାଇରେକ୍ଟ ବାହାରିଲା ଏଇଠି ଆସିକି ଆଉ।
ହେଇଗଲା ବୋଧେ ଆମ ଘରଟା।
ଗଲୁ।
ତାଡ଼ି ଯିବାକୁ ରାସ୍ତା ରଖିବା।
ଗାଁଟା ତ ଭଲ ଲାଗୁଛି। ଆଜି ଉପରବଳି ଆସିଛେ ତେ।
ବଢିଆ ରାସ୍ତା ଆସିକି ପହଞ୍ଚିଲି। ଯେତେବେଳେ ଆଇଲେ ଏଇପଟେ ଆସିବା।
ତୁ ଜଲ୍ଦି ଆସିବ। ହେଇ କରେ ବି ଗୋଟେ ରାସ୍ତାଟା ଅଛି।
ଘଣ୍ଟାଟେ ବି ଲାଗିନି ଆମକୁ।
ହଁ ପରା।
ମାନେ ଅଧଘଣ୍ଟା ଭିତରେ ଆଇଲେନି।
ଏଇ ପୂଜା ଘରଟା ନୁହେଁ?
ଆସି ପହଞ୍ଚିଲା ଆଉ କଣ?
ଏଇଟା ପଛକୁ ଟିକେ ରଖିବେ ଆଉ।
ସମସ୍ତେ ବସିଛନ୍ତି ଏଇଠି ମଝିଆ।
ଆସ।
ଏଇଠି ପପୁ ହରକା ଏଇଠି ଆଇଛି, ମାନସ କରୁଛନ୍ତି।
ଏଇଟା ତାଙ୍କ ଘର ଏଇଟା।
ଆସିଗଲା ଭାଇଙ୍କ ଘର।
ଏଇଟା ଏଇଟା ଏଇଟା।
କେହି ନାହାନ୍ତି କୁଣିଆ।
ପପୁ ସେ ଲିଜା ଲେଖା ହେଇଛି।
ଚାଲ, ଚକୋଲେଟ ଧରିକି ଆଇଲି ମୁଁ।
ଘରେ ମାଡ଼ିକି ହିଲି ବୁଲୁଛି।
ଇଏ ମା ରାଜା ତାତିଗଲା ଏକାଥରକେ। ଇଏ ହେଲା ମୋ ମଝିଆ ଭାଇଙ୍କର ଘର।
ଘରକୁ ଘର।
ଦେଖେ, ଆମେ କହିଲୁନି ନିଆ ଆଗରେ ଥିବରେ ବୋଲି। ଏ ଦେଖେ।
ବାବା ମାର ନମ ମୋବାଇଲ ନେଇକି ରହିଲା।
ଭାଇକି ନମ କର।
କିଏ ବାଇକ୍ ରେ?
ନିନି।
କାଳି ଆଣିକି ଆସ। ଦେଖ ମହାରାଣୀ ଉପରେ। Happy birthday.
ଏଇଟା ରଖିଦେ ଟିକେ ତମ ପର୍ସ ଭିତରେ।
ଦେଖୁନୁ, ଇଏ ଖୋଜି ଖୋଜି ମୋ ପର୍ସ ଖୋଜିବେ।
ଦେଖ।
ଆସୁନୁ।
ଝିଅ।
ଭାଇ ବସିଛନ୍ତି।
ଅପା, ଅପା, ଅପା।
କଣ ଚିହ୍ନି ପାରୁନୁ?
ଝିଅ।
ନା ବେଙ୍ଗ ବସିଗଲା ମାଟିରେ। ଏ କଣ ନାଗିଛି ତାର, ହେଇଯାଇଛି କଣ?
ଯା ସେଇ ମା କତିକି।
ଚୁମୁଟି ହଉଛନ୍ତି।
ଅପା, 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 ଅପା।
ସେ ବସିଛି ଝରକା ଉପରେ।
ଏ କଣ କେତେ ଗୁଡେ ଘର ଏକାଥରକେ ହେଇଗଲାଣି?
ସେ ଝରକା ଉପରେ ବସିଛି, ତାକୁ ଆଣିବା।
ଆଉ ଏରେ ସବୁ ଏତେ ଘର କିଛି କମ୍ପ୍ଲିଟ ହେଲା ନା ଆସିଥିଲୁ। ରୁମ କେଡେ କେଡେ ବଡ ବଡ ଏଇ ମାଲୋ।
କେତେ ଗରମ ଏ ଘର ଭିତରଟା ଦେଖୁନ। ଷ୍ଟାଣ୍ଡ ଫ୍ୟାନଟା ବି ଆମ ଖରାପ ହେଇଯିବ ଏଇନେ ସକାଳେ। ସେଇଠି ପୁରା ଚାଲିଟା ବାଡଉଛନ୍ତି।
କଣ ତାର ହେଇଛି କଣ?
ସେଇଠି ଶୋଇକି ଉଠିଛି ବେଲୁନ। ବସ ଖୁଡି, ବସ।
ସବୁ ଘର ଟିକେ ବୁଲେଇ କବିତାର ଏଇଟା। ନମସ୍କାର।
ନମସ୍କାର ମାରିଲି।
ମାଲୋ।
ସ୍କ୍ରିନଟା ଟେକି ଦିଏ। ସେ ବାରିଆଡେ
ଦେଖ ଭାଇ।
ସ୍କ୍ରିନଟା ଟେକି।
ଏ ମୁଣ୍ଡିଆ ଦେଖାଗଲାଣି, ଏମିତି କଲୁ ଯେ ଲାଇଟ୍ କଲି।
ଜାଲି ବାଡେଇଛି।
ଇଏ ହେଲା ଆମ ବଡ଼ ମଝିଆ ପୁତୁରାଙ୍କ ରୁମ୍। ଆଉ ସେଇଟା ତ ଦେଖିଲେ ବଡ଼ ପୁଅ ରୁମ୍। ସବୁ ଛେକି ଦେଇଛ ରାଇନି ନାଇଁ? ଏଇଟା କଣ କରିଛ?
ରୋଷେଇ ଘର।
ତମର?
ହଁ, ଲାଇଟଟା ମାରିଦେବି।
ଆଉ ବଡ଼ଟେ ତ ହେଇଛି ତମ ରୋଷେଇ ଘର।
ମା, ଏଇପଟେ ତାଙ୍କର ରୋଷେଇ ଘର।
ଆଉ ତାଙ୍କର ଆଉ ମାନେ ସମସ୍ତଙ୍କର ଏମିତି ରୁମ୍ ଗୋଟେ ବାକି ଦେଇଛ? ଓହୋ, ଆଉ ହେଇଛି ତ। ଆମର ଏତିକି ଏତିକି ଘର ଥାନ୍ତା। ସମସ୍ତଙ୍କ ରୁମ୍ ଗୋଟେ ଗୋଟେ, ରୋଷେଇ ଘର ଗୋଟେ ଗୋଟେ। କାଳିଆର ଏତେ କିଛି ରଖିଛନ୍ତି ନା କଣ?
ସେ କରି କରି ଦେଇକି ସବୁ ଯାଇଛି।
ଡାଲମା ଏରା କଣ କରିଛନ୍ତି? ଉପର ଘରେ ସେ ରହୁଛନ୍ତି, ଘରେ ଥଣ୍ଡା ଲାଗୁଛି ତାଙ୍କର। ଉପର ଘରେ ଥଣ୍ଡା ଲାଗୁଛି ଘରଟା। ଇଏ ଶୋଇଛନ୍ତି ନା କଣ? କାହିଁ କେହି ନାହାନ୍ତି ତ? ଏଟା ହେଲା ପପୁ ରୁମ୍, ସବା ସାନ। ଚାରି ପୁଅଙ୍କର ଚାରିଟା ରୁମ୍, ଚାରିଟା ରୋଷେଇ ଘର।
ଆସିଲ।
ହାଏ। ରୋରଟା ସମସ୍ତେ ଛେକିକି ରୋଷେଇ କରୁଛ ଆଉ। କହିଲି ସମସ୍ତେ ଛେକିକି ରୋଷେଇ କରିଦଉଛ ଆଉ।
ହଁ, ଏଠି ଛୋଟ ଛୋଟ ରୋଷେଇ ଘର।
ନାଇଁ, ହେଲେ ବଢିଆ ହେଇଛି ନା। ଦେଖ ନଣନ୍ଦ ଭାଉଜଙ୍କର।
ଝିଅ କି ଗେଲ ଝିଅଟା ଏଠି ଦାଣ୍ଡ ଆଡେ ବୁଲୁଥିବ।
ତମ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି ଆଉ ନା?
ପଢୁଛନ୍ତି, ମୁଁ ବି ଯାଇଥାନ୍ତି ଅବିକା।
ତମେ
ତୁ ଦେଖି ସାରିଲୁଣୁ? ବାଡ଼ି ଏଇଟା କେତେ ସୁନ୍ଦର ଫୁଲ ଫୁଟିଛି। ତାଙ୍କ ଘର ସାଇଡ଼ରେ ସବୁ କେମିତି ହୁଡ଼ି ଅଛି। କେତେ ସୁନ୍ଦର ଲାଗେ ପରିବେଶଟା। ଯାଉନୁ ଯା। ଦେଖ ମଝିଆ ଭାଇଙ୍କ ବାଡ଼ି ସବୁ କେତେ ସୁନ୍ଦର ଗଛ ଲଗେଇଛନ୍ତି, ଲଙ୍କା ଗଛ, ବାଇଗଣ ଗଛ, କି ଶାଗ ଲଗେଇଛ କାହାର? ତୁଳ ତୁଳ, ଆମେ ନବୁ, ମୁଁ ଖାଇବି। ଏଇ ଶାଗ ମୋର ପ୍ରିୟ ବହୁତ ଲୋ ମା। ତମେ ଏମିତି ଶାଗ ସବୁ ରଖିଛ ନାହିଁ ନା ନାଇଁ?
ଶାଗ ରଖିଛନ୍ତି, ଖଡା।
ହଁ ନା, ଦେଖେ କେତେ ଖଡ଼ା, କେତେ ଶାଗ। ଏଇଟା କାହା ଖଡ଼ା? କିଏ ଲଗେଇଛି? କିଏ ଲଗେଇଛି ଏଇଟା? ଏଇଟା କିଏ ଲଗେଇଛି? ଏଇ ବଡ଼ ଲଗେଇ। ହଉ, ତମେ ତୁଳ ଏରା ନାଇଁ, ଏଇଟା ଟୁଣ୍ଠୁଣିଆରା। କାକୁଡ଼ି ଗଛଟା ଲଗେଇଦେଛ ନାଇଁ? କାକୁଡ଼ି ଗଛଟା ଲଗେଇ ଦେଇଛ। ଆଉ ସମସ୍ତେ ଗୋଟେ ଗୋଟେ ଗଛ ଘର କରିଦେଇଛ, ଗାଧୁଆ ଘର ନାଇଁ କି?
ଗାଧୁଆଘର ଚାଲିଛି, ହଉଛି।
ପୁରା ପାଇପ୍, ପୁରା ମୁଣ୍ଡକୁ ପାଇପ୍ ପାଣି ପକେଇଛ। କେତେ ବଡ଼ ବାରଟି ଲୋ ନାନୀ ଘର।
ସେ ଯୋଉ ସେଇ ଜାଗା, ସେ ଗଛଟା ଦେଖାଯାଉନି, ସେଇ ଜାଗା।
କୋଉ ଗଛ?
ସେଇ ଯୋଉ ଗଛ, ବଡ ଗଛଟା ଦେଖାଯାଉନି?
ହଁ।
ସେଇ ଗଛ।
ପିଜୁଳି ଗଛ ନାଇଁ?
ନାଇଁ, ତା ଆଗକୁ।
ଓହୋ, ଲଙ୍କା ସବୁ ଲଗେଇଛ, ପାଣି ମଡଉଛ ନାଇଁ?
ନା, କେଡ଼େ କେଡ଼େ ଲଙ୍କା। ଚାଲ ଚାଲ ଲଙ୍କା। ହେ ଆମ୍ବ ଦେଖେଲୋ, ନାନୀ ଘର କେଡ଼େ କେଡ଼େ ଆମ୍ବ। ଏ ତୁଳରେ ଆମ୍ବ ତୁଳ ନବା। ଏଇନା ଆମେ ଗୋଟେ ଖାଉଛୁ ଇଏ କରିକି ନା ଆଗ ଛେଚା କରିକିନା ଟିକେ ଖାଉ ଆଗେ।
ବାଇରେ ହେଇରା ଆମ୍ବ ଗଛ।
କୋଉଟା ତାଙ୍କର?
ହେଇରା ହେଇପଟେ ହେଇଟା। ହଁ, ହେଇରା ଲିଜା ଘର ହୋଇଛି ଆମ୍ବ।
ଦେଖନ୍ତୁ ଆମ୍ବ ଗଛରେ କେତେ କେତେ ଆମ୍ବ ଆସିଛି।
ଆଲେ ଏଇଟା ପଡିଆ ଥିଲା, ଏମିତି ଗଛ ବୁଛ ହେଇଗଲା।
ଆରେ ଏଇଟା କି ଗଛ? ଜହ୍ନିରା ନା? ଜହ୍ନି ଜହ୍ନି।
ହଁ, ଏଇଟା ଜହ୍ନିଟା, ଏଟା ଝୁଡଙ୍ଗ, ଏଟା ଭେଣ୍ଡି, ଏଟା ବାଇଗଣ।
ଝୁଡଙ୍ଗ ହେଇନି ନା?
ସବୁ ଏବେ ଲଗା ହେଇଛି, ମାସେ ହେଲାଣି।
ଓହୋ। ରୁହ, କେତେ ଗଛ ଲଗେଇଛ। ସେ ଯାହା ଗଛ କର, ସେ ଶାଗ ତୁଳିଲେ ମୁଁ ଆଗେ ଖାଇବି ନେଇ ନା କାଲିକି ସେ ପୁଡ଼ି ଶାଗ। ଆଉ ସେ ବର୍ତ୍ତମାନ ସିଡ଼ିରେ ଚାଲିଲି। ସମସ୍ତଙ୍କ ସେ ସିଡ଼ି ପ୍ରୋବ୍ଲେମ। ଆଠଟା କେତେ ହେଇଛି? ଓହୋ, ପୁରା ମାର୍ବଲ ଫିଟିଂ କରିଛି କାଳିଆ। ଆଉ ତାଙ୍କଟା ଆମ କାଳିଆ ବେଡ଼ରୁମ୍। ତମେ ରୋଷେଇ କରୁଛ ଏଇଠି?
ହଁ।
ଏ ତମ ଭଉଣୀ ନା?
ହଁ।
ବର୍ତ୍ତମାନ ଛାତ ଉପରେ ଅଛି। ଦେଖନ୍ତୁ ତାଙ୍କ ଗାଁ, ସମ୍ପୂର୍ଣ୍ଣ ଗାଁଟା ଏତିକି ବୋଧ ହୁଏ। ଲିଜା ଟିଉସନ କରୁଛି ପିଲା ଆଡ଼େ। ଲାଇନ୍ ପଳେଇଲା ରେ ପିଲେ, ଗରମ ଲାଗିବ ଏବେ। ସମ୍ପୂର୍ଣ୍ଣ ଆହୁରି ଛାତ ଉପରକୁ ଆସିଲି ଭାରି। ଦେଖନ୍ତୁ ସେ ହୁଡ଼ିଟା, କେଡ଼େ କେଡ଼େ ଗଛ ହେଇଛି। ସମସ୍ତଙ୍କ ବାଡ଼ିରେ କେତେ ଆମ୍ବ ଗଛ। ଭଗବାନ, ଏଇଟା ଯେତେ ଭାଉଜର ଘର। ଏଇ ତୁ ପୁରା ମୋ ପାଖରେ ଅଛୁ।